Hello friends, welcome to our channel GK Odisha. ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ନେଇ ଆସିଛି, ଯେଉଁମାନେ OPSC, Odisha public service commissioner ASO ପାଇଁ ପ୍ରିପାରେସନ୍ ହେଉଛନ୍ତି ଏବଂ ଟ୍ରାଫିକ୍ ପୋଲିସ। ଦେଖନ୍ତୁ, ବର୍ତ୍ତମାନ ଟାଇମ୍ରେ ଏଏସ୍ଓ ଏକ୍ଜାମ୍ ଏବଂ ଟ୍ରାଫିକ୍ ପୋଲିସ ଏକ୍ଜାମ୍ ବହୁତ ଜଲ୍ଦି ହେବାକୁ ଯାଉଛି। ମୁଁ ସେଥିପାଇଁ ଆପଣମାନଙ୍କୁ ଗୋଟିଏ ଭିଡ଼ିଓରେ ଦୁଇଟି ଏକ୍ଜାମ୍ କେମିତି ପ୍ରିପାରେସନ୍ ହେବେ, ସେଇ ଟାଇପ୍ର ସିଲେକ୍ଟେଡ୍ ଜିକେ କୋଶ୍ଚିନ୍ ନେଇ ଆସିଛି। ଏବଂ ଯେଉଁମାନେ OSSC, OSSSC, excise constable, forest guard ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। କିଏ କହିଥିଲେ ଇଂଲଣ୍ଡ ହେଉଛି ଦୋକାନୀମାନଙ୍କ ରାଷ୍ଟ୍ର? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ନେପୋଲିୟନ। ନେପୋଲିୟନ ମାନେ କହିଥିଲେ ଯେ କି ଇଂଲଣ୍ଡ ହେଉଛି ଦୋକାନୀମାନଙ୍କ ରାଷ୍ଟ୍ର। ମହାମନା କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ମଦନ ମୋହନ ମାଲବ୍ୟ। ମଦନ ମୋହନ ମାଲବ୍ୟଙ୍କୁ ମହାମନା ବୋଲି କୁହାଯାଏ। କେଉଁ ସହରକୁ ଗୋଲାପୀ ସହର କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଜୟପୁର। ଜୟପୁର ସହରକୁ ଗୋଲାପୀ ସହର ବୋଲି କୁହାଯାଏ। ସଂସଦୀୟ ଶାସନ ବ୍ୟବସ୍ଥାର ଶାସନ ମୁଖ୍ୟ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ହେଉଛନ୍ତି ସଂସଦୀୟ ଶାସନ ବ୍ୟବସ୍ଥାର ମୁଖ୍ୟ। ରାଜ୍ୟ ଶାସନର ମୁଖ୍ୟ କାର୍ଯ୍ୟପାଳିକା କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ହେଉଛନ୍ତି ରାଜ୍ୟ ଶାସନର ମୁଖ୍ୟ କାର୍ଯ୍ୟପାଳିକା। ସମ୍ବିଧାନର କେଉଁ ଭାଗରେ ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି ଉଲ୍ଲେଖ ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଚତୁର୍ଥ। ସମ୍ବିଧାନର ଚତୁର୍ଥ ଭାଗରେ ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି ଉଲ୍ଲେଖ ଅଛି। ସମ୍ବିଧାନର କେଉଁ ଧାରାରେ ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି ଉଲ୍ଲେଖ ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 36ରୁ 51। ସମ୍ବିଧାନର 36ରୁ 51 ଧାରାରେ ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି ଉଲ୍ଲେଖ ଅଛି। ମୂଳ ସମ୍ବିଧାନର କେତୋଟି ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି ଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 20ଟି। ମୂଳ ସମ୍ବିଧାନର 20ଟି ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି ଥିଲା। ସମ୍ବିଧାନ ସଂଶୋଧନ କରାଯାଇ କେତୋଟି ରାଷ୍ଟ୍ର ନିର୍ଦ୍ଦେଶମୂଳକ ଯୋଗ କରାଗଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ତିନୋଟି। ସମ୍ବିଧାନ ସଂଶୋଧନ କରାଯାଇ ତିନୋଟି ରାଷ୍ଟ୍ରକୁ ନିର୍ଦ୍ଦେଶମୂଳକ ଯୋଗ କରାଗଲା। 1976 ମସିହା କେତେତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ଚତୁର୍ଥ ଭାଗରେ ମୌଳିକ କର୍ତ୍ତବ୍ୟ ଯୋଗ କରାଗଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 42। 1976 ମସିହା 42ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ଚତୁର୍ଥ ଭାଗରେ ମୌଳିକ କର୍ତ୍ତବ୍ୟ ଯୋଗ କରାଗଲା। ନାଗରିକମାନଙ୍କର ମୌଳିକ ଅଧିକାରର ରକ୍ଷାକର୍ତ୍ତା କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ନ୍ୟାୟପାଳିକା। ନ୍ୟାୟପାଳିକା ହେଉଛନ୍ତି ନାଗରିକମାନଙ୍କର ମୌଳିକ ଅଧିକାରର ରକ୍ଷାକର୍ତ୍ତା। ରାଜ୍ୟସଭାର ସଭ୍ୟ ସଂଖ୍ୟା କେତେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 250। ରାଜ୍ୟସଭାର ସଭ୍ୟ ସଂଖ୍ୟା ହେଉଛି 250। ରାଜ୍ୟସଭାର ମୋଟ ସଭ୍ୟମାନଙ୍କ ମଧ୍ୟରୁ କେତେ ଜଣ ନିର୍ବାଚିତ ସଭ୍ୟ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 238। ରାଜ୍ୟସଭାର ମୋଟ ସଭ୍ୟମାନଙ୍କ ମଧ୍ୟରୁ 238 ଜଣ ହେଉଛନ୍ତି ନିର୍ବାଚିତ ସଭ୍ୟ। ରାଜ୍ୟସଭାକୁ ରାଷ୍ଟ୍ରପତି କେତେ ଜଣ ସଭ୍ୟଙ୍କୁ ମନୋନୀତ କରନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 12 ଜଣ। ରାଜ୍ୟସଭାକୁ ରାଷ୍ଟ୍ରପତି 12 ଜଣ ସଭ୍ୟକୁ ମନୋନୀତ କରନ୍ତି। କେତେ ବର୍ଷରେ ଥରେ ରାଜ୍ୟସଭାର ଏକ ତୃତୀୟାଂଶ ସଦସ୍ୟ ଅବସର ନିଅନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 2 ବର୍ଷରେ। 2 ବର୍ଷରେ ଥରେ ରାଜ୍ୟସଭାର ଏକ ତୃତୀୟାଂଶ ସଦସ୍ୟ ଅବସର ନିଅନ୍ତି। ରାଜ୍ୟସଭାର ଅଧିବେଶନ ବର୍ଷକୁ କେତେ ଥର ବସେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଦୁଇଥର। ରାଜ୍ୟସଭାର ଅଧିବେଶନ ବର୍ଷକୁ ଦୁଇଥର ବସେ। ଲୋକସଭାର ମୋଟ ସଦସ୍ୟ ସଂଖ୍ୟା କେତେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 552। 552 ହେଉଛି ଲୋକସଭାର ମୋଟ ସଦସ୍ୟ ସଂଖ୍ୟା। ଲୋକସଭାକୁ ରାଜ୍ୟମାନଙ୍କରୁ କେତେ ଜଣ ସଭ୍ୟ ନିର୍ବାଚିତ ହୁଅନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 530। ଲୋକସଭାକୁ ରାଜ୍ୟମାନଙ୍କରୁ 530 ଜଣ ସଭ୍ୟ ନିର୍ବାଚିତ ହୁଅନ୍ତି। ଓଡ଼ିଶାରୁ କେତେ ଜଣ ସଭ୍ୟ ଲୋକସଭାକୁ ନିର୍ବାଚିତ ହୁଅନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 10 ଜଣ ସଭ୍ୟ। ଓଡ଼ିଶାରୁ 10 ଜଣ ସଭ୍ୟ ଲୋକସଭାକୁ ନିର୍ବାଚିତ ହୁଅନ୍ତି। ବର୍ଷକୁ ଲୋକସଭାର ବୈଠକ କେତେ ଥର ବସେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ତିନିଥର। ବର୍ଷକୁ ଲୋକସଭାର ବୈଠକ ତିନିଥର ବସେ। ଓଡ଼ିଶାରୁ କେତେ ଜଣ ଅନୁସୂଚିତ ଜାତିର ବ୍ୟକ୍ତି ଲୋକସଭାର ସଦସ୍ୟ ଭାବେ ନିର୍ବାଚିତ ହୁଅନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 5 ଜଣ। ଓଡ଼ିଶାରୁ 5 ଜଣ ଅନୁସୂଚିତ ଜାତିର ବ୍ୟକ୍ତି ଲୋକସଭାର ସଦସ୍ୟ ଭାବେ ନିର୍ବାଚିତ ହୁଅନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ।